ହଁ, ଖା ହେନ୍ତା ହେଲେ। ହାତ ଧୋଇ ଦେଇ ଖାଉଛୁ କାଏଁ? କେସେ କରୁଛୁ? ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲ୍ ହିଁ ଥିବ। ଆମେ ବି ସମସ୍ତେ ଭଲ୍ ହିଁ ଅଛୁ। ସୋ ଫ୍ରେଣ୍ଡସ୍, ଏବେ ଫିର୍ ଗୋଟେ new and fresh vlog ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗବା ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। କମେଣ୍ଟ କରି କରି ବତାବେ ଆପଣମାନଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗ୍ସି। ତ ଫ୍ରେଣ୍ଡସ୍, ସେଟା ଥିଲା କଥା। ଆର୍ ସକାଳର ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆଜି ତ ଆମର ଘରେ ମଟନ୍ ବନିଛି ବୋଲେ ତ ରନ୍ଧାବଢ଼ା ସବୁ ସରିଲା ନା। ଏବେ ଆୟୁ ଅନୁସାରେ ଭାତ ଦେଇଦେଲି, ଭିଡ଼ିଓଟେ ଏଣ୍ଡ କଲି, ଫିର୍ ଗୋଟେ ଭିଡ଼ିଓ ଷ୍ଟାର୍ଟ କରି ପକାଲି। ତ ବାହାରକେ ଆସିଲି ବେଲକେ ଦେଖିଲି ଯେ ଘରୁ ତ ନାଇଁ ବାହାରିଥିଲି, ବର୍ଷା ଦଉଥିଲା। ତ ଏବେ ଦେଖିଲି ପୁରା ମୌସମ ପୁରା କ୍ଲିୟର କ୍ଲିୟର ହେଇଛି। ଆରୁ ସକାଳୁ ପୁରା ଝୋ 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 ବର୍ଷା ରୁକୁଥିଲା, ଏବେ ପୁରା ମେଘ ପୁରା କ୍ଲିୟର ହେଇଗଲା ନା। ଆରୁ ବାଦଲ ପାଗ ଅଛି ବୋଲେ ତ ଖରା ତ ନାଇଁ କରବାର୍, ଲେକିନ୍ ଫିର୍ ବି ବର୍ଷା ତ ନାଇଁ ଦେବାର୍। ଲେକିନ୍ ପାଗ କ୍ଲିୟର ହେଇଛେ, ବର୍ଷା ନାଇଁ ଦେଲେ ଭଲ୍ ଲାଗ୍ସି, ବର୍ଷା ଦେଲେ ଭଲ୍ ନାଇଁ ଲାଗେ, ମତେ ଟୋଟାଲି ଭଲ୍ ନାଇଁ ଲାଗେ, ମାନେ ପୁରା ଜର ଆନଲା ଲାଗୁଥିସି। ତ ସେଟା ଥିଲା କଥା। ଆରୁ ଇଂଲିଶ ମୁଇଁ ସତ୍ କହେବାକେ ଗଲେ ମୁଇଁ ମୋର୍ ପାଖେ ଅଛି, ସାର୍ଟିଫିକେଟ୍ ଅଛି, ମୁଇଁ ମନା ନାଇଁ କରବାର୍ ନାଇଁ ବୋଲିକରି। ମୋର୍ ବାପାର୍ ପାଖେ ପଇସା ଥିଲା, ସେ ପଇସା ପତର୍ ଦେଇକରି କି କେନ୍ତା କରି ମୁଇଁ ନାଇଁ ଜାନା, ଲେକିନ୍ ମୋର୍ ପାଖେ ସାର୍ଟିଫିକେଟ୍ ଅଛି ଆରୁ ମେଟ୍ରିକ୍ର ସାର୍ଟିଫିକେଟ୍ ଅଛି। ମୁଇଁ ସବୁଦିନ ରେଗୁଲାର ପଢ଼ି ନାଇଁ ଯାଉଥିଲି, ଏସ୍ ରେଗୁଲାର ପଢ଼ୁଥିଲି। ଆରୁ ମୁଇଁ 5 କ୍ଲାସ୍ ତ କଣ୍ଟିନ୍ୟୁ ପଢ଼ିଛେଁ। 5 କ୍ଲାସ୍ରେ ଛୁଆମାନେ କେତେ ପାଠ୍ ଜାନସନ୍ ହେଟା ମୁଇଁ ଭଲସେ ଜାନିଛେଁ, ଆର୍ ମୁଇଁ କେତେ ପାଠ୍ ଜାନିଥିନି ସେଟା ବି ମୁଇଁ ଭଲସେ ଜାନିଛେଁ। ତ ମୁଇଁ ଭୁଲ୍ ଭାଲ୍ କହେସିଁ, ଲେକିନ୍ ଏତେ ବି ମୁରୁଖଟା ନାଇଁସେ। ଯଦି ମୁରୁଖ ହେଇଥିତି ନାଇଁ କେଁ, ୟୁଟ୍ୟୁବ୍ରେ ନିଜର୍ ଗୋଡ଼େ ନିଜେ ଠିଆ ନାଇଁ ହେଇଥିତି। ସବୁ କିଛି କେତେ ଲମ୍ବା ଆପ୍ଲିକେସନ୍ ଲେଖ୍ସି, ଯେତେବେଲେ ଚ୍ୟାନେଲ୍ ମନିଟାଇଜ୍ ନାଇଁ ହେଲେ କେତେ ଲମ୍ବା ଆପ୍ଲିକେସନ୍ ଲେଖବାକେ ପଡ଼୍ସି, ଇଂଲିଶ ଟୁ ଇଂଲିଶ ସବୁ କିଛି ମୁଇଁ କରିଛେଁ। ଏତେ ବଡ଼ ମୁରୁଖଟା ନାଇଁସେ। ମୁଇଁ କମ୍ ପଢ଼ିଛେଁ ସତ୍ କଥା, ଲେକିନ୍ ମୁରୁଖ ତ ନାଇଁସେ। ତ ସେଟା ଥିଲା କଥା। ଆରୁ କାହାର ସପୋର୍ଟ ନାଇଁ, କାହାର ହେଲ୍ପ ନାଇଁ, ଆଜ୍ ତକ୍ ବି ମୁଇଁ କାହାକେ ହେଲ୍ପ ନାଇଁ, କାହାର ହେଲ୍ପ ନାଇଁ ନେବାର୍। ହଁ, ମୁଇଁ ହେଲ୍ପ କରିଛେଁ ଲୋକକେ, ଲେକିନ୍ ମୁଇଁ କାହାର ହେଲ୍ପ ନାଇଁ ନିଏ। ଇଟା ମୋର୍ ନିଜର୍ ସ୍ୱାଭିମାନ୍ ଏ, ଇଟା ମୋର୍ ନିଜର୍ ସ୍ୱାଭିମାନ୍ ଏ। ମୁଇଁ କାହାରନୁ ହେଲ୍ପ ନାଇଁ ନିଏ। ଏତେ ମୁସ୍କିଲ୍ ନାଇଁ ହଉ ମୋର୍ ଲାଇଫ୍ରେ ଯେ କାହାର ଯାଇକରି ଗୋଡ଼ ଧରବାର୍ ଦିନ ଆସୁ, ମୁଇଁ କାହାର ଗୋଡ଼ ନାଇଁ ଧରେ। ମୋର୍ ଲାଇଫ୍ରେ ଇଟା ମୋର୍ ସ୍ୱାଭିମାନ୍ ଏ। ଆର୍ ମୁଇଁ ସେ ଜିନିଷଟା କେବେ ହରାବାର୍ ଲାଗି ନାଇଁ ଚାହବାର୍। ଯେତେ ଦିନ ହେଇଥିବା ମୁଇଁ ବଞ୍ଚେଇ କରି ରଖିଥିମି। ମୁଇଁ ଆଜି ତକ୍ ବି କାହାର ହେଲ୍ପ ନାଇଁ ମାଗବାର୍ ନା ହେଲ୍ପ ନାଇଁ ନେବାର୍। ମୁଁ ଜାଣା କହିଛେ, ମୁଇଁ ମୋର୍ ନିଜର୍ ହିଁ ହାତେ ଗୋଡ଼େ କହିଛେଁ। ହେଟା ଅଲଗା କଥା, ମେଟ୍ରିକ୍ ଏକ୍ଜାମ୍ରେ ଟିକେ ମୁଇଁ କପି ଫପି କରିକିନା ପାସ୍ ପୁସା କରି ପକେଇଛେଁ। ଆରୁ ମୋର୍ ବାପା ହେଲ୍ପ କିଛି ନାଇଁ କରି, ପଇସା ପତ୍ର କିଛି ନାଇଁ ଦି ବୋଲ ତ। ମେଟ୍ରିକ୍ ଯେତେବେଲେ ଏକ୍ଜାମ୍ ଦେଲି, ତ ସେତେବେଲେ ସେ କିଏ ବି ମାନେ ସେ କେନ୍ ଆଜ୍ଞା ମାନକେ ବି ନେଇ କହିତେ କି କେନ୍ ଆଜ୍ଞା ମାନେ ବି ନେଇ ଦେଇ ବୋଲ ତ କପି କୁପା। ଲେକିନ୍ ଯାହା ମୋର୍ ହାତେ ହେଇଛି କହିଛେ, କପି କୁପା କରି ପାସ୍ କରବାର୍ ଥିଲା, କାରଣ ନାଇଁ ମୋର୍ ବାପା ମତେ କୁଟିସିତା। ମୁଇଁ ସ୍କୁଲ ବି ନେଇ ଯିବା, ଟ୍ୟୁସନ୍ ବି ନେଇ ଯିବା, ବସ୍ 5 କ୍ଲାସ୍ ତକ୍ ଯାହା ପଢ଼ିଛି ପଢ଼ିଛି। ଆରୁ 7 କ୍ଲାସ୍ ବେଲେ ଆମର ଯେନ୍ ଆଜ୍ଞା ନେଇଆ ଥିଲେ ଟିଚର୍ ଆମର୍ ଗାଁର, ସେ ବାପାର ପିଲା, ସେ ଆସିକରି ଓ ହଏ ମୁଇଁ ପଢ଼ି ଯାଇଥିଲି କି ନି, ମୋର୍ ଧନ ଜାନ୍ସି, ଆମ୍ମା ଯାଇଥିଲା ଆମର୍ ସାଙ୍ଗେ ନାଇଁ ଗୋ। ସେ କିନି ଆସିକରି ମୋର୍ ବାପା ସାଙ୍ଗେ ଗୋଇଲ ଗୁଲା ଲାଗିକରି ଏଟା ମତେ 7 କ୍ଲାସ୍ ବେଲେ ଟିକେ ଟ୍ୟୁସନ୍ ପଢ଼ାଲେ। ଆରୁ କିଛି ନାଇଁ। ସବୁ ଆଜ୍ଞା ଆକ୍ଚୁଆଲି ଗୋଇଲ ଲାଗଲେ, ମୋର୍ ହେଡ଼୍ ଆଜ୍ଞା ବି ଗୋଇଲ ଲାଗଲେ, ମୋର୍ ଆଜ୍ଞା ବି ଗୋଇଲ ଲାଗଲେ, ଆର୍ ଗୋଟେ ଆଜ୍ଞା ବି ଗୋଇଲ ଲାଗଲେ। ସବୁ ଆସିକରି ପଦେ ପଦେ ମୋର୍ ବାପା କହିଲେ। ସେ ମୋଟା ହେଇଯାଉଛେ ନା ମୋର୍ ମୁହଁ। ମତେ ସତେ ସିରିୟସଲି ବୋଲଛେ, ମୋର୍ ମୁହଁ ମତେ ଫୁଲ୍ଲା ଫୁଲ୍ଲା ଟାଇପ୍ ଲାଗୁଛି ଏଇଟା। ମାନେ ସିରିୟସଲି ମାନେ ମୋଟା ହଉଛେ ମୁଇଁ। କେନ୍ତା କଲେ ଶୁଖ୍ମି ଫେର୍ ଇନ ଏଇଟା କପଡ଼ାଟା ଚହତୁଛେ। ଏ ଦେଖ, ବାପା ଆଜ ଅଟୋତି ଯାଇଛନ୍। କେତେବେଲକେ କେତେବେଲେ ସାମାନ ବିକି ସାରିଲେ, ପଇସା କଲେକ୍ସନ୍ କଲେ ତ ଆସିବେ। ସବକେ ସାମାନର ପଇସା ମାଗବେ, କଲେକ୍ସନ୍ କରିବେ, ତାରପରେ ସିନା ଆସିବେ ନା। ଗୋଟେ ଗୋଟେ ସାମାନ ନଉଛନ୍ ବୋଲ ତ ଏବେ। ହଁ, କ୍ୟା ହେଲା ମା, କ୍ୟା ହେଲା? ହେ ଦୁଇଟା ମିନ ମାର ଲାଗୁଛନ୍ କେଁ? ତୁଇ କେନ୍ କେନ୍ ନିକେ ଯାଇକରି ଖାଇବୁ? ଘରୁ ପର୍ଚି ପର୍ଚି ଫେର୍ ଦୁଆରକେ ଆସିଲୁ ଆର୍ ଖାଉଛୁ, ଜାଣିଛୁ? ମିନ ଯେତେବେଳେ ଆସିବାର ମାଗି ନେବା ନିକେ ହେ ସୋର ପାଇବ। ହେ ଦେ ଆସୁଛି ନା, ହେ ଦେ, ହେ ଦେଖେ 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 ଦେଖ।
ହଁ, ମୁଡ ଉପରେ ରଖିକରି ଖାଇବୁ। ହେଦେ ହେଦେ ହେଦେ, ହଁ, ଦେଖୁଛୁ, ଶୁଙ୍ଗି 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 ଆସୁଛି ନା। ହେଦେ ହେଦେ, ଆର୍ ଆସିବାର ବାଟ ଦୁଆର। ହେଦେ ହେଦେ ହେଦେ, ଦେଖ ଦେଖ ଦେଖ, ଆମର ବାଟ ଅଛି, ଦେଖ। ମୁଡ ଉପରେ ଟେକି କରି ବୁଲୁଛେ ଭଗବାନ। ହେଁ, ଖାଇ ପକା, ଖାଇ ପକା। ନାଇଁ ମାଗେ ଇଲୋ, ବସ୍ ବସ୍, ଖା, ବସ୍। ଦେଖିଲୁ ଦେଖିଲୁ, ଆସିଲା ନା, ଦେଖିଲୁ। ହେଦେ ହେଦେ ହେଦେ, ଦେଖିଲୁ। ଖା, ରଖିଦେଇଥିବୁ ଏଟାକେ ଖାଇବା। ଏ ମିନା, ତୁଇ ଜଗିଥା, ଆମର ସେ ଖାଇସାରିଲେ ତତେ ଦେବା। ଖାଇଦେ ଚପ୍ ଚପ୍। ହଁ।
ମାଂସ ଦୁଇଟା ଦେବି ତାକେ ତଲେ।
ହଁ, ପହଲା ତୁଇ ତ ଖାଇସାର ଦେମୁ, ମାଂସଟାକେ ବି ଦେମୁ, ଖା। ହଁ, ତ ତୁଇ ଖା ତାହେଲେ ପହେଲା। ଇନ ବାଜିଗଲା ନା 2, ଆରୁ ଦେବର ଅପେକ୍ଷା କରି କରି ମତେ ଲାଗୁଥିଲା ନିନ୍ଦ ନିନ୍ଦ। ତ ଶୁଇ ପଡ଼ମି ବେଲେ ଫେର୍ ଶୁଇ ପଡ଼ଲି, ମାନେ ସଂସାର ଭାସିଯିବା, କେତେବେଲେ ଆସିବେ କେତେବେଲେ ନାଇଁ। ତ ସେଥିର୍ ଲାଗି କିନି ମୁଇଁ ଭାବିଲି କପଡ଼ା ଲତା ଯେତେ ଅଛି ସବୁ ଖଟରେ ପଡ଼ିଥିଲା, ଆପଣମାନେ ତ ଗଲା ଭିଡ଼ିଓରେ ଦେଖିଥିବେ, ତ ସବୁକେ ସିରସିରା ଚହତି ପକାସି ବୋଲି ଭାବିଲି। ଆର୍ ନିଦ ବି ନାଇଁ ଲାଗେ, କାମ ବି ହେଇଯିବା, ମୋର୍ ଟାଇମ୍ ବି ବଚିଯିବା, ଏନ୍ତା ଭାବିକରି ମୁଇଁ ଇନ କପଡ଼ା ଲତା ଚହତି ପକଉଛେଁ। କ୍ୟା କରବ ତାଲି କହ? 2 ବାଜିଲା ନା, ଏବେ ତକ୍ ନାଇଁ ଆସିବାର। ଇଆଡ଼େ ମାଂସ ଭାତ ଦେଖିକରି, ମଟନ୍ ଝୋଲ୍ ଦେଖିକରି ମତେ ଖାଲି ଭୋକ ଲାଗୁଛି, ଆର୍ ଖାଇମି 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 ବୋଲିକରି ମୋର୍ ମୁହଁରୁ ତ ଖାଲି ଥିପୁଛେ ଲାଲ, ଆରୁ ଖାଲି କେତେବେଲେ ଆସିଲେ ଖାଇତୁ ବାଗି ଲାଗୁଛେ। ଲେକିନ୍ କ୍ୟା କରବ, ସେ ଆସିଲେ ତ ଯେନ୍ ଦିନ କିନି ଭୋକ ଲାଗୁଥିବା ସେଦିନ ଆସନ୍ ନେନା। ହେନ୍ତା ନାଇଁ ସେ ଯେ କେବେ ମୁଇଁ ଆଘେ ନେଇ ଖାଏ ବୋଲିକରି, ଲେକିନ୍ ଆଜ୍ ଭାବଲି ଜଗ୍ସି ବୋଲିକରି ଯେ ଜଗଲା ଦିନ ତ ମତେ ବଜେଇ ଦେଲେ 12, ଆରୁ କାଁ କରବ କହ? ତ ସେଟା ଥିଲା କଥା। ଆର୍ ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କୁ ମୋର୍ ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଭଲ୍ ଲାଗ୍ସି କି ସକାଳ ଟାଇମ୍ର ଭିଡ଼ିଓ ଭଲ୍ ଲାଗ୍ସି? ମୋତେ ତ ବେଶୀ କରି ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଭଲ୍ ଲାଗ୍ସି। କାଏଁଥିର୍ ଲାଗି ଭଲ୍ ଲାଗ୍ସି? କାରଣ ସନ୍ଧ୍ୟା ଟାଇମ୍ର ଭିଡ଼ିଓରେ କିନି ଦେବ୍ ଥିସନ୍, ଆୟୁ ଆଏସି, ଅଂଶିକା ଆଏସି, ମୁଇଁ, ଆମର୍ ପଡ଼ାର୍ ଲୋକ୍ ଟିକେ ଟିକେ ଆଏସନ୍, ତ ସେଥିର୍ଲାଗି କିନି ମତେ ଭଲ୍ ଲାଗ୍ସି। ଆର୍ ସକାଳ ଟାଇମ୍ର କାଣା ଥିସି, ବସ୍ ଇଟା କନି, ହେଟା କନି, ଇଟା ରାନ୍ଧିନି, ସେଟା ରାନ୍ଧିନି, ଏନ୍ତା ହିଁ ଥିସି କିନି ଭ୍ଲଗ୍ ଭିଡ଼ିଓ। ତ ସେଥିର୍ ଲାଗି କିନି ମତେ ସନ୍ଧ୍ୟା ଟାଇମ୍ର ଟିକେ ଭଲ୍ ଲାଗ୍ସି। ସକାଳ ଟାଇମ୍ର ହେତେ ଖାସ୍ ନାଇଁ ଲାଗେ, ଲେକିନ୍ ଫିର୍ ବି ଆପଣମାନେ ଭଲ୍ ପାଇବା ଦେସନ୍ ସକାଳ ଟାଇମ୍ର ଭିଡ଼ିଓକେ, ତ ସନ୍ଧ୍ୟା ଟାଇମ୍ର ବି ଟିକେ ଟିକେ ଦେଖିବେ। ଆରୁ କୁଲି କାଁ ବୋଲୁଥିଲି ମୁଇଁ ଦେଖିକରି। ହେଁ, ଭୂତି କେତେ ଟଙ୍କା ମିଲ୍ସି ତମକେ ଇ କାମ କଲେ?
ଦିନକେ 200।
ଦିନକେ 200। ଇ ପହ୍ଲା ରୁପି ଗଲେ ଯେ 250 ଟଙ୍କା ମିଲୁଛେ ଆରୁ।
ଯେଟା ପଲା ଅଲଗା କାମ ଅଲଗା।
ହେନିକେ ସାମାନ ମାନ ଅଛି କି? ଏନ ଏଇଟା ଦେବ ଆସିଲେ ବଜାରରୁ, ଆରୁ ସାମାନ କେତେ ବଚି ଯାଇଛେ, ତ ମୁଇଁ ରାସ୍ତା ନିକେ ଟିକେ ଥିମି ପରେ ସେ ଇଟା ସାମାନ ପତ୍ର ଟିକେ ଦୁହୁରାବେ ଘରକେ। ହେ ରେ ମା, ବାଜବା କି ନି ଅଂଶିକା?
ବାପା ଧରିବ।
ହଁ।
ଦେଖ, କେତେ କିଲୋମିଟର ହେଲା? ହେ ନାନୀ, କେତେ କିଲୋମିଟର ହେଲା?
70ଟା କିଲୋମିଟର ହେଲା। ଅଣ୍ଟା ନାଇଁ ଧର, ଗୋଡ଼େ ହାତ ବାସି।
କେତେ ହେଲା?
70ଟା କିଲୋମିଟର।
କିଲୋମିଟର ଧର।
କିଲୋମିଟର।
ଏ ଦେ ଦେ, ଲଗଲା କିଲୋମିଟର ଶୁଣିଥା।
ବାପା, କିଲୋମିଟର କେନ ଗଲା?
ଦେଖ ଡଗରା ଡଗରା କିଲୋମିଟର।
ସେଟା କେଜି ବୋଲସନ୍, ହେଟା କିଲୋମିଟର ହେ।
ଏ ନାନୀ, କେଜି କହିଦେ।
ହଁ?
ଇଟା ଲାଗୁ।
କେତେ କିଲୋମିଟର
ନାଇଁ, ନାଇଁ ଉଞ୍ଚେ ପାର ଗୋ ଯା।
ଉଚେ ପାରସି ଗୋ।
କେତେ କିଲୋମିଟର ହେଲା?
10 କିଲୋମିଟର।
10 किलोमीटर। किसको मानूंगा रे? हाँ।
ଏଇଟା ରଖିଦେବି।
ଏ ତ କେରେଟ ନୁ ବେଟି ଆନଲା। ଜାନେ ଯା, ଘରେ ରଖିଦେ ଯା। ଲୋକ ନି ଯାସନ୍, ଯା। ଅଣ୍ଟା ଧରି ଧରି ବୁଲବୁ, ପଡ଼ିଯିବା କେନିକେ। आज मैंने खाने में क्या बनाया है? हैं, जानस?
नहीं जाने। ଘରକେ ଆସିଲେ ଗଲେ ସିନା ଜାନବି।
आज मैंने खाने में क्या बनाया है?
चिकन बनाया होगा।
मटन बनाया है।
ଇସ୍, କେନ ଖୁସି ନା ହୋ।
ସତେ ନାଇଁ ଠକବାର୍। ପଇସା ଦବ 500 ଟଙ୍କା। ନାଇଁ।
ଖୋଲବି ନା, ଖୋଲବି ନା।
ଆଜି କେତେ ଟାଇମ୍ ହେଲା ନା ଜାନସ? 3 ପ୍ଲସ୍, ପାଖାପାଖି 3:30। ଏବେ ଆମେ ଖାଇମୁ ଆମ ଘରେ ଭାତ। ଆଘ କିନି ଆମେ 10 ବଜେ ଖାଇ ଦଉଥିଲୁ, ଲେକିନ୍ ଏବେ 3 ବଜେ।
ଭାତ ଶାଗ ଥଣ୍ଡା ହେଲା ପରେ ଆସିଲେ, ପଇସା ଗଣିଲୁ। ପଇସା ଗଣି ସାରିଲା ପରେ ହିସାବ କିତାବ କରଲେ। ମୁଇଁ ବି ହିସାବ କିତାବ କରି ଲାଗନି। ମୋର୍ ବିନା ତ ତାଙ୍କର କିଛି ହେଇ ନି ପାରେ, ଏଇଟା ସତ୍ କଥା ଏ। ଟିକେ ଥାଉ ଅଛନ୍ କି ନାଇଁ ରାନ୍ଧନା ବୁଆ। ହିସାବ କିତାବ ତ କିଛି ଜାନନ୍ ନାଇଁ, ଲେଖି ଜାନଲେ ତ କହ। ତ ଏଇଟା ମୁଇଁ ଦେଲି ଲେଖି ଲୁଖା। ତାପରେ ଏଇଟା ସେମାନକେ ଭାତ ଦେସି, ତାପରେ ମୁଇଁ ବି ଖାଇମି ନା ସାଙ୍ଗେ। ମାଖନ୍ ଡାଲ ବନା ବନା ବାସୁଛି। ହଣୁଆ ଟିକେ ଦେଇଥିଲା, ଟିକେ ଭଲ ଲାଗ୍ତା ଯେ। ନୂଆଖାଇ ଆଗ ହଣୁଆ ନାଇଁ ଖାଉନ୍ ଆମର ଇନ। ନାଇଁ ଏଖା ବନନ୍, ଖାଇବେ କାଣା ଭାତ ଦେଇକରି ଆସି। ଏବେ ଖାଉଛୁଁ ଭାତ ଆରୁ ଇଟା ଲେମ୍ବୁ ଟିକେ ଚିଟକିସି। ଲେମ୍ବୁ ମିର୍ଚା ନାଇଁ ହେଲେ ମୋର୍ ସଖେ ନାଇଁ ଯାଏ। ଟିକେ ଖଟା ମିଠା ନାଇଁ ହେଲେ, ଲେମ୍ବୁ ମିର୍ଚା ନାଇଁ, ପାତଲଘଣ୍ଟା ଟିକେ ନାଇଁ ହେଲେ ନାଇଁ ଯାଏ ମୋର୍ ସଖେ। ଆଉ ଏନ୍ତା ବି ଭାତ ତୁନ୍ ସବୁ ଥଣ୍ଡା ତ ହେଇ ସାରିଲା ନା, ଏନ୍ତା ଟିକେ ନାଇଁ କଲେ କାଣା ହେଲେ ଯିବା। ଏଇଟା ଦେଖନ୍, ଦେବ ଖାଉଛନ୍। ଏଇଟା ମୋର୍ ଭାତ, ମାଂସ ଭାତ, ଲେମ୍ବୁ ଚିଟକା। ନନୀର ବାପା ଆଣିଦେଲେ। ଇଟା ନା ବେପାରୀ ମନୁଷ କରବାର୍ ଦୁଃଖ। 3:30 ବଜେ ଭାତ ଖାଉଛେ ମୁଇଁ। ହେ ବାଟା ମତେ ଭୋଗ ଯେ କଣ୍ଟ୍ରୋଲ ନାଇଁ ହଉଥିଲା, ଇଆଡ଼େ ଫେର୍ ଜଗିଛେଁ।
ଆଉ ମୋର ଦିଟା ଝପେଇ।
କେତେବେଳେ କାଣା ନାଇଁ ଖାଇବାର୍ ହୋ ମା। ହଁ, ବିଦ୍ୟା ସେ ନାଇଁ ଖାଇବାର୍।
ଯେ ମୁଇଁ ତମ ମକେ ଜବ କରୁছি କେଁ?
ହେନ୍ତା ନାଇଁ ସେ ବାସି ଖାଇମି ନା ମୁଇଁ ଭାବୁଥିଲି। ଆରୁ ରାନ୍ଧୁ ରାନ୍ଧୁ 1 ବାଜିଗଲା। 1 ବଜେ ବାସି ଖାଇତେ ଆସିଲେ ତପତ ଭାତ ଦୂରେ ଦୂରେ ଭାଗ କର୍ମ ବୋଲିଥିନି। ତମର ଗୋଟେ ଲୋକ ଲାଗି ରାନ୍ଧିଥିନି, ଭାଗ କର୍ନୁ ଦୁଇ ଲୋକ ଦୂରେ ଦୂରେ। ହେନ୍ତା ଫିକା ପଡ଼ଲା ସେ ବାସି, ବାଧି ଯାଏସି ମତେ ଭାତ ପିଇଲେ। କେନ୍ତା ରାନ୍ଧିଛେଁ ଆଜ୍? ଆଜ୍ ଅଲଗା ରାନ୍ଧିଛେଁ।
ଏଠି ଟେଷ୍ଟି ବନା ଲାଗୁଛି।
କାଜୁ ଗୋଟା ଦେଇଛେଁ, ଟେଷ୍ଟ ନାଇଁ ଆସିଛେ। ଖାଇସାରସୁଁ, 4 ବଜେ ତକ ଖାଇସାରମୁ ଏକା। ମିର୍ଚା ଫିକି ଦେ। ବେଙ୍ଗଟି, ଏ ବେଙ୍ଗଟି, ମିର୍ଚା ବେଟୁଛ?
হয়ে বল নানি।
ହୁଁ।
হয়ে বল।
ହେ ଖୁଟି ଦି ତ କା ଢେ ଦେ। ଏ ବେଙ୍ଗଟି କା ତମକେ କେ ସାନେ ବେଙ୍ଗଟି କେ ଯାଇ ଡାକୁଛନ୍। ହେ କବାଟ କେ ହେଲା ନାଇଁ ଦେଲ? ହି କେଲା ଏ ମା, ନେଇ ଘୁଣ୍ଡ ହେତି ନେଇ ଘୁଣ୍ଡ ଗୋଡ଼ା ଦେଖ, ଜଲବା ଦେଖ,
ଏ ମିର୍ଚା ମାନେ ଇଟା ଛିଡ଼ି ଛିଡ଼ି ଯିଛେ ରେ ନାନୀ।
ଜଲବା ଦେଖ। ମୁଁ ଜେସି ଭିଡ଼ିଓ ଗୋଟେ ଅପଲୋଡ଼ କରିମି ଆସିଲେ ବେଟି ଗୁଟା ଲାଗମି ରଖିଦେବାର ଅଛି। ଚାଲିଲେ ବିକି ସାମାନ ଆସିକରି ସାମାନ ବିକି ନା ବାଟେ ବାଟେ ଅଛି। ଏଇଟା ଗୋଟେ ବି
ବାଟେ।
ଆମର ଗାଁ ହାଇସ୍କୁଲରେ ଦେଖ, ତିରଙ୍ଗା ପତାକା କେନ୍ତା ଉଡ଼ୁଛି। ଏଟା ହାଇସ୍କୁଲ। ଚାଲ ପଲେଇ ଆସ ଘର ପାଖକେ ଆମର ଜଲ୍ଦି ଜଲ୍ଦି। So hey friends, I am back. ବହୁତ ଟାଇମ୍ ପରେ ଆସିଲେ ମୁଇଁ କ୍ୟାମେରା ସାମ୍ନାକେ, କାରଣ ବହୁତ ଟି କାମ ଥିଲା। ଆରୁ ମାନେ ଗନି ଭିଡ଼ିଓ ଅପଲୋଡ଼ କରିନି। ଭିଡ଼ିଓ ଅପଲୋଡ଼ କରିକି ଆସିବା କିନି 4:30 ବଜେ। ତାପରେ ଇନ ଦେଖନ୍ ମିର୍ଚା ଦିଶଛି। ହଁ, ମିର୍ଚା ଇନ ସବୁ ଗଦା ହେଇଥିଲା କିନି, ତ ସେଟା ମାନକେ ବେଟା ବୁଟି କଲୁ, ତାପରେ ରଖିଦେଲି। ରଖି ସାରିଲା ପରେ ଘରର କାମ କରବାର ଯା ବନ୍ଧା କରିନା ମଞ୍ଜା ମୁଞ୍ଜି ସବୁ କାମ ତ ଜାଣିଛନ୍ କେତେ ଫେର୍ କାମ ହେସି ଯେ। ତ ସେ ସବୁ କାମ କରବାରେ ଟିକେ ବ୍ୟସ୍ତ ହେଇଗଲି। ତେବେ ବହୁତ ଟାଇମ୍ ପରେ ଯାଇକରି ଆସିପାରିଲି ଭିଡ଼ିଓ ସାମ୍ନାକେ। ତ ଆମେ ନଦୀ ବାଡ଼ି ଟିକେ ଯାଉଛୁ। ନନୀ ମୁହଁ କେନ୍ତା ଏତେ ପାୱାର ଦଉଛି ଯେ?
ଜୋରେ ନା କେତେ ପାଏନ୍ ଆସୁଛି ଦେଖ।
ତମର ଇଟା ହିଁ କରବ କେଁ?
କାଲି ପାଏନ୍ ରଚେନି ଆସୁଥିଲା, ଆଜ୍ କେତେ କେତେ ପାଏନ୍ ଆସୁଛି। କାଇଁ ଯାଇଥିଲା ଗୋ? କଦଲୀ ଆନି ଯାଇଥିଲ କାଏଁ? ହଁ, ଇଟ୍
ଇଟ୍ ଦିଆ କଲି ଆଣି।
ଫୋନ ଦେଖୁଛ?
ଇଏ ମାରେ। ହଁ,
ଓ ଫୋନ ଦେଖିବି।
ଉତରା ଝିଅକେ।
ଆସ ମା, ଉତର ଉତର ନୁ। ଚାବି ଦେସି ରେ ମା ଛୁନ୍ଦରୀ, ମା ଛନଟା ଛୁନ୍ଦରୀ ରେ। କେତେ କେଜି ହୋ କଦଲୀ?
1 କୁଇଣ୍ଟାଲ 20।
1 କିଲୋ।
1 କୁଇଣ୍ଟାଲ 20 କେଜି। ପାଚଲା କଦଲୀ ଅଛି ସେଦିନ ମାଗି, ସେଦିନ କଦଲୀ ପାଚଲା ସବୁ ତମେ ଖାଇଲ।
ତମର କିଲୋ ତ ଖାନା ଆସ
ଗୋଟେ
ପିଲ ପିଲ କାଣା
ଏଇଟା ଧର ବୁରେ।
ଆମ ବାବା ଖାଲି ଗୋଟେ ଖେଲା, ମୁଇଁ ସବୁ ଖେଲି।
ଇଥି ଡାଲବ କାଏଁ?
ବୁରେ ଧର।
ଉଠାମୁ କେନ୍ ଉପରେ ଏନ୍ତା ଗାଡ଼ି ସାଙ୍ଗେ ଏନ୍ତା ଢାକି ଦିଅ ଏନ୍ତା
ଉପରେ ଡାକି ଡାକି ଲମ୍ବା ଲମ୍ବା ଢାକି।
ଲମା ଲମା
ଏ ତ ତ ତ ତ ତ ତ ସାଦା ରହ।
ଫେନ୍ ମାରଲେ।
ପେ ମାରଲେ ତାର ଧରି। ଏ ମା ଗାଡ଼ି ଲୋନିଆ।
ଏଇ
हो ନା ଆଣ୍ଟି, କେମିତି ଭାଙ୍ଗି
କାଣା ପାଇଲ?
ଛତୁ।
ଆଇନ ଦେଲେ କେ ମା?
হয়।
ଦେଖାଅ। ଇଟା ଭଲଟା ଫୁଟଲା ଛତୁ ତ ଭଲଟା ନାଇଁ ନା। ଇ ଢଣିଟା ଭଲଟା ଏ।
ଏଟା ପିଇ ଦେବ।
ଆର୍ କେଁ ଇଟା ତ ଖରାପ ହେଇଗଲା ନା, ଦେଖ ପେନ୍ ପଡ଼ିଛି ଯେ।
ଏଇଟା ଏବେ ଆମେ ଲେଖା
ଏବେ ଆର୍ କିଏ ରାନ୍ଧବା? ମୁଇଁ ତ ନାଇଁ ରାନ୍ଧବା, ତମେ ରାନ୍ଧବ ବେଲେ ରାନ୍ଧ।
ମୁଁ ରଖିବି ଏଇଟା।
ତମେ ରାନ୍ଧବ ବେଲେ ଇଟା ବି ରାନ୍ଧି ପକ ଢୁଣି।
ନାଇଁ ନାଇଁ।
କାଲି ସକାଳେ ଶାଗ ଟିକେ ଥିବା ହେନ୍ତା ହେଲେ ତମେ ଖାଇବ।
ହୁଁ।
ରାନ୍ଧ।
ନାଇଁ ନାଇଁ, ସାଙ୍ଗ ଅଛି ଚହରା।
ହଁ, ଭାତ ରାନ୍ଧିମା ଇଛନ। ତୁନେ ରାନ୍ଧନା, ଭାତ ଟିକେ ରାନ୍ଧି ଖାଲି ବସ୍, ଓନ୍ଲି ଭାତ। ଟାଇମ୍ ହେଲା ନା ଏବେ 7 ବାଜବା। ବା ସକାଳେ ମିର୍ଚା ପକୋଡ଼ା ବନେଇଥିଲି, ସେଟାକେ ଇଛନ୍ ଖାଉଛନ୍ ବୁକଡ଼। ନାଇଁ ପାର ଆମ ଘରକେ। ଇଚ୍ଛା କଲେ ଛଚିଆ ଭଜା, ଇଚ୍ଛା କଲେ ଛଚିଆ ଭଜା, ନାଇଁ କଲା ଯେ ନୁନ୍ ଭାତ। ଜେସି ଚାଉଳ ଟିକେ ବସେଇ ଦେସି, ତାରପରେ କଥା ହଉଛେ। ଆଚାର କିଏ କିଏ ଖାଇବ ରେ? ତୁ ତ କିଛି ନାଇଁ କମେଇ ଜାଣିଛ ନା।
ଖାଲି ମୋବାଇଲ ଦେଖବା ନାକି?
ମୁଁ ଖାଲି ଝୋଲଟା
ତୁଇ ଆଚାର ଖାଇବୁ? ଦେଖ ଆଚାର ଦେଖ, ତେତେଲ ମୁନଗା ଆଚାର। କାହାର କାହାର ମୁହଁରୁ ଲାଲ ଥିପଲା ନା, ଜଲ୍ଦି ଜଲ୍ଦି କମେଣ୍ଟ କର। ମାଙ୍ଗଲେ ବି ଆମେ ନାଇଁ ଦଉଁ ନାଇଁ ଅଂଶିକା। ଇ ପହଲା ପହଲା ଯେତେବେଳେ ବନାନି କିନି ସେତେବେଳେ ଏଇଟା ଏତେ ଟେଷ୍ଟ ନାଇଁ ଲାଗୁଥିଲା, ଏବେ ବହୁତ ଟେଷ୍ଟ ଲାଗୁଛି। ଖଣେ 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 ଖାଉଁ ସବୁ ଲୋକ। କାଣା କରୁ ସେଟା କଞ୍ଚା ଚିଙ୍ଗୁଡ଼ି? ଆଁ ଏ ଚୁଟି କାଁ ହେଲା ଖୋଲିଦେଲୁ? ଚୁଟି କାଁ ହେଲା ଖୋଲିଦେଲୁ? ବେଲ କେତେ କେତେ ଲମ୍ବା ହେଇଗଲା ନା ଦେଖ ଆମର ଅଂଶିକାଟା।
আর ବନ୍ଧା ବି କ୍ଷୀରଟା ଗୋଟେ ଥିର ବି ଖରାପ ନି ବାହାରି ଜାଣିଛ।
ତୋରଟା ନାଇଁ ହେବା।
ତୁଳସୀ ତ 8 10ଟା ରଖିଛା ବୋଲୁଥିଲା।
ଆସୁଛେ କା ତୋରଟା? କାଟିଦେମୁ ହେନ୍ତା ହେଲେ। ଚାବି ତାଲା ନେଇ ଖେଲୁଥିବୁ ରେ ମା, ଏଇଟା ଯଦି ହାତେ ଗୋଡ଼େ ବାଜିଯିବା ବୋଲେ କେନ୍ତା ହେବା?
ମୁଇଁ ଲଦି ଦେଇଛେ ନା କାଲକେ ସକାଳେ ତୁଲବୁ।
ଭିତରେ ସାପ ଅଛି, ସାପ ଅଛି ଭିତରେ। ଭାଇ ବୁଆ, ସାପ ଅଛି, ସାପ ଅଛି, ସାପ ଅଛି।
ପୁରା ପୁରା ଛୋଟ ଭଲ ନା। ଆଉ ଶୁଣ ନୁ, ମୁନଗା କେତେଟା ମଗେଇଛ?
ଆମର ଘରେ କିନି ଏତ୍କି ଟାଇମ୍ ହେଲା ବସ୍ ଖାଲି ଶାଗ ତୁଣ୍ଡ ଶାଗ ତୁଣ୍ଡ ଶାଗ ତୁଣ୍ଡ କଥାବାର୍ତ୍ତା ନା।
ଆମର ଲାଇନ ନା କେଁ
ତୋର ବାପା ଯେନ୍ କଥା ହଉଛନ୍ ମଗୋ ଗାଲେ ବ୍ରଣ ବାହାରିଛି କେଡ଼େ ବଡ଼ ବଡ଼ଟା ଯିଏ ଯାଉଛି ମତେ କେନ୍ତା ବାହାରୁଛି କିଏ ଜାନିବୁ।
ଯେ ମଗେଇଛ?
ଆଗେ ବାହାରୁ ନାଇଥିଲା, ଏବେ ଏବେ ବାହାରୁଛି 2 ମାସ ବାଗି ହେଲା।
ଓ କେବେ ଯେ
ଓଏ ଆଲୁ କା ଚାଲୁ। ଏ ଚାଲ ଚାଲ, ଭାତ ଖାମା ଚାଲ। ଇଏ ଚାଲ। ଏତ୍କି ବେଲେ ହେଲେ ଭିଡ଼ିଓ ଟିକେ ବି ନାଇଁ କରିପାର। ଏତ୍କି ବେଲେ ହେଲେ ବସ୍ ଖାଲି ଭଏସ ଓଭର ଦେଇ ହେବା ଆର୍ ବାକି କିଛି ନାହିଁ, କାରଣ ନନ୍ ଷ୍ଟପ୍ ଫୋନ୍ ଚାଲିଥିସି। ଏତ୍କି ଟାଇମ୍ ହେଲା ମାନେ ଏଇଟା ନନ୍ ଷ୍ଟପ୍ ଫୋନ୍ ଚାଲିଥିବା। ଖାଲି ଇଟାର ସାଙ୍ଗେ କଥା ହଉଥିବେ, ସେଟାର ସାଙ୍ଗେ କଥା ହଉଥିବେ, ସେଟାର ସାଙ୍ଗେ କଥା ହଉଥିବେ, କାର କାର ସାଙ୍ଗେ କଥା ହଉଥିବେ। ବୁଆ ହେ ଗ୍ୟାସ୍ ଜଲୁଛି ଯେ ନାଇଁ ଜଲୁଛି। ସୋ ଫ୍ରେଣ୍ଡସ୍, ଚାଲନ୍ ଫିର୍ ଆଜି ଭ୍ଲଗ୍ ଭିଡ଼ିଓଟା ଏଇନା ଶେଷ କରୁଛେଁ। ଦେଖା କରମୁ ଫିର୍ new and fresh vlog ଭିଡ଼ିଓରେ। ଆଜି ତ କିଛି ରେସିପି, କିଛି ରନ୍ଧାବଢ଼ା କିଛି ବି ନାଇଁ ଦେଖାଲେ, ଫିର୍ ବି ଯଦି ଭଲ ଲାଗିଛି ବୋଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାନ୍। ନେକ୍ସଟ ଭିଡ଼ିଓ ମାନେ ବି ଦେଖିବେ, ପୁରୁଣା ପୁରୁଣା ଭିଡ଼ିଓ ମାନେ ବି ମୋର ଦେଖିବେ। ବହୁତ ସାରା ମୋର ବିଷୟରେ ସେୟାର କରିସାରିଛି, ଆପଣଙ୍କୁ ନିଶ୍ଚୟ ଭଲ ଲାଗବା। ଆରୁ ଆଗକେ ବି ନୂଆ ନୂଆ ଭିଡ଼ିଓ ଆସିବାର ଅଛି, ତ ଆପଣମାନେ ଦେଖିବେ। ଆରୁ ଦୋ ଚୁଟି ବାଲି ବନ୍ଦର କି ସାଲି। ଚାଲନ୍ ଫିର୍ ଆଜି ରହିସି ନା, bye bye, good night, take care.